ଭାରତ-ଚୀନ ସୀମାରେ ସ୍ଥିତି ହେବ ସ୍ୱାଭାବିକ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ କଥା ହେଲେ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ଭିତରେ କିଭଳି ପୁନଃ ସମ୍ପର୍କ ଗଢ଼ି ଉଠିବ ଓ ବିବାଦର କିଭଳି ସମାଧାନ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ପୂର୍ବ ଲଦାଖରେ ଚୀନ ପଟୁ ଭାରତ ସହିତ ସାମରିକ ବିବାଦ ଥିବାବେଳେ ଦୀର୍ଘ 4 ବର୍ଷ ଧରି ଏହି ବିବାଦ ସହ ବିପଦ ରହିଛି। ତେବେ ଏହାରି ଭିତରେ ଚୀନ ଆଉ ଭାରତ ଭିତରେ ବୈଠକ ହୋଇଛି। ଏଲ୍ଏସିରେ ଶୃଙ୍ଖଳା ଏବଂ ସୀମା ବିବାଦ ଉପରେ ଆଲୋଚନା କରିଛି ଦୁଇ ଦେଶ। ଅଜିତ ଡୋଭାଲ ଏବଂ ୱାଙ୍ଗ ୟି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଗକୁ 23ତମ ପର୍ଯ୍ୟାୟ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ହେବ, ଯେଉଁଥିରେ ଦୁଇ ଦେଶର ପ୍ରତିନିଧି ସାମିଲ ହେବେ। ଶେଷ ବୈଠକ 2019ରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଲିନ୍ ଜିଆନ୍ ମଧ୍ୟ କହିଛନ୍ତି ଯେ ଚୀନ ଆନ୍ତରିକତାର ସହିତ ମତଭେଦ ଦୂର କରିବାକୁ ପ୍ରସ୍ତୁତ। ଚୀନ ଭାରତ ସହିତ କାମ କରିବାକୁ ଆଗ୍ରହୀ ବୋଲି ସେ କହିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମଧ୍ୟ କହିଥିଲେ ଯେ ସୀମାନ୍ତ ଅଞ୍ଚଳରେ ଶାନ୍ତି ଆଉ ସ୍ଥିରତା ପରିଚାଳନା ଉପରେ ଆଲୋଚନା କରିବେ।